ଫ୍ରେଣ୍ଡସ୍, ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆର ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ସ୍କଲରସିପ୍ ବାହାରିଛି, ଯାହାକୁ ଆପଣ ଘରେ ରହିକି ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ଯଦି ଆମେ ସ୍କଲରସିପ୍ଟିର ନାଁ ଦେଖିବା, ତାହେଲେ ନାଁ ରହୁଛି Covid Crisis Support Scholarship। And ଏହି ସ୍କଲରସିପ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଏବେ କ୍ଲାସ୍ 1ରୁ ଷ୍ଟାର୍ଟ କରିକି ଯଦି ଗ୍ରାଜୁଏସନ୍ ଭିତରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ଏହି ସ୍କଲରସିପ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ସ୍କଲରସିପ୍ କୌଣସି ଗଭର୍ଣ୍ଣମେଣ୍ଟ ସ୍କଲରସିପ୍ ନୁହେଁ, ଏଇଟା ହେଉଛି ଗୋଟେ NGO scholarship, ଯେଉଁଟା buddyforstudy.com କରିକି ଗୋଟେ ଅର୍ଗାନାଇଜେସନ୍ ଆପଣଙ୍କୁ ଦେଉଛି। ଏବଂ ଏଇଥିପାଇଁ ଦେଉଛି କାରଣ ଆପଣ ଜାଣିଥିବେ ଯେ ଏବେ କୋଭିଡ଼ ଚାଲିଛି। ତେଣୁ କୋଭିଡ଼ ପାଇଁ ଯେମିତି ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ାରେ କୌଣସି ଅସୁବିଧା ନ ହେଉ, ତ ସେଇଥିପାଇଁ ଏହି ସ୍କଲରସିପ୍ ଦିଆଯାଉଛି। ଯଦି ଆମେ ସ୍କଲରସିପ୍ରେ ଦେଖିବା ଟଙ୍କା କେତେ ପର୍ଯ୍ୟନ୍ତ ମିଳିବ, ଦେଖନ୍ତୁ, ଆପଣଙ୍କୁ ଏଠି ଯେଉଁଟା 30,000 ଟଙ୍କା କରିକି ଆପଣ ପର୍ ଇୟର୍ରେ ଆପଣଙ୍କୁ ଏଠି ମିଳିବ। ଏବେ ଦେଖିବା ଯେ କେଉଁ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଏଠି ସ୍କଲରସିପ୍ ରଖାଯାଇଛି। ତ ଦେଖନ୍ତୁ, ଯେଉଁମାନେ କ୍ଲାସ୍ 1ରୁ 8 ଭିତରେ ପାଠ ପଢ଼ୁଛନ୍ତି ଏବେ, ସେମାନଙ୍କୁ ଏଠି 9,000 ଟଙ୍କା କରିକି ସ୍କଲରସିପ୍ ମିଳିବ। ଆଣ୍ଡ ଯେଉଁମାନେ 9, 10th ଏବେ ପଢ଼ୁଛନ୍ତି, ସେମାନଙ୍କୁ ଏଠି 12,000 ଟଙ୍କାର ସ୍କଲରସିପ୍ ମିଳିବ। ଆଣ୍ଡ ଯେଉଁମାନେ 11 ଏବଂ 12 ଏବେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏଠି 15,000 ଟଙ୍କା ସ୍କଲରସିପ୍ ମିଳିବ। ଆଣ୍ଡ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କୁ 18ରୁ 30,000 ଟଙ୍କା କରିକି ଏଠି କ'ଣ ସ୍କଲରସିପ୍ ମିଳିବ। ଆଉ ଯଦି ଆମେ ଆପ୍ଲାଏ ବେଳେ ଡକୁମେଣ୍ଟସ୍ ଗୁଡ଼ିକ ଦେଖିବା, ତାହେଲେ ଡକୁମେଣ୍ଟସ୍ ଗୁଡ଼ିକ ଏଇଠି ଲିଷ୍ଟେଡ଼ ରହିଛି। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଲିଙ୍କରେ ଆସିକି ଚେକ୍ କରିପାରିବେ। ଏବେ ଦେଖିବା ଆପଣ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଭିଡ଼ିଓ ତଳେ ଆପଣଙ୍କୁ ଗୋଟେ ଆପ୍ଲାଏର ଲିଙ୍କ୍ ମିଳିଯିବ। ଯଦି ଆପଣ ସେହି ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ବଡି ଫର୍ ଷ୍ଟଡି ଯେଉଁ ରହିଛି ଅଫିସିଆଲ୍ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ଆସିଲା ପରେ ଆପଣ ଏଠି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ, କ'ଣ କ'ଣ ଦରକାର, କ'ଣ କ'ଣ ଡକୁମେଣ୍ଟ ନାହିଁ। ଏବଂ ଆପ୍ଲାଏ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ଗୋଟେ ଆପ୍ଲାଏ ନାଉର ଅପସନ୍ ମିଳିଯିବ। ଆପଣ ସିମ୍ପଲି ଭାବରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପ୍ଲାଏରେ କୌଣସି ବି ଅସୁବିଧା ହେଉଛି, ତାହେଲେ ଆପଣ ଏଠି ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଭିଡ଼ିଓ ମଧ୍ୟ ଦେଖିକି କେମିତି କ'ଣ ଅନଲାଇନ୍ରେ ଆପ୍ଲାଏ କରାଯିବ, ତ ଆପଣ ଏଇଠି ଦେଖିକି କରିପାରିବେ। ଏହା ଛଡ଼ା ଆହୁରି ଗୋଟିଏ ସ୍କଲରସିପ୍ ରହିଛି, ଯେଉଁଟା ରହୁଛି ଅନଏକାଡେମୀ ସ୍କଲରସିପ୍। ଯଦି ଆପଣ ସେଇ ସ୍କଲରସିପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଲ୍ ଓଭର୍ ଓଡ଼ିଶା ଯେଉଁଟା କରେଣ୍ଟ ଆଫେୟାର ଚ୍ୟାଲେଞ୍ଜ ଚାଲିଛି, ଆପଣ ସେଥିରେ ପାର୍ଟିସିପେଟ୍ କରନ୍ତୁ। ଆଣ୍ଡ ସେଥିରେ ପାର୍ଟିସିପେଟ୍ କରି ଯଦି ଆପଣ ୱିନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ବହୁତ ସାରା ସ୍କଲରସିପ୍ ମଧ୍ୟ ଏଥିରେ ଦିଆଯାଉଛି। ତେଣୁ ଡେଫିନେଟଲି ଆପଣ ମଧ୍ୟ ଅନଏକାଡେମୀଟିକୁ ଜଏନ୍ କରନ୍ତୁ। ଧନ୍ୟବାଦ।